ଆଜି ଆଉ ଗୋଟେ ସଚିବାଳୟ ଚିଟଫଣ୍ଡ ପ୍ରବେଶର ଆଉ ଗୋଟେ ତଥ୍ୟ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବି। ପ୍ରସନ୍ନ ଆଚାର୍ଯ୍ୟ ସାଂସଦ, ଯିଏକି ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଥିଲେ, କିଭଳି ଭାବେ ତାଙ୍କ ବିଭାଗ ଏବଂ ସେ ଯେଉଁ କମ୍ପାନୀ ସ୍ୱାସ୍ଥ୍ୟ ବିଭାଗରେ କୌଣସି ପ୍ରକାର ଅଭିଜ୍ଞତା ନାହିଁ, ଯେଉଁ ଚିଟଫଣ୍ଡ ସଂସ୍ଥା ଔଷଧ ତିଆରି କରିବାରେ କୌଣସି ପ୍ରକାର ଅଭିଜ୍ଞତା ନାହିଁ, ଏକ୍ସପିରିଏନ୍ସ ନାହିଁ, ଏଭଳି ଠକ ସଂସ୍ଥାକୁ ଔଷଧ ତିଆରି କରିବା, ଏଭଳି ଠକ ସଂସ୍ଥାକୁ medical college, medical hospital, pharmacy ଚଳାଇବା ପାଇଁ ଅନୁମତି ଦେଲେ, କେଉଁ ପରିସ୍ଥିତିରେ ଅନୁମତି ଦେଲେ? ଯଦିଓ ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି ଯେ ବିଜେପିର ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ଦେଖନ୍ତୁ ରାଜ୍ୟ ସରକାର କେତେ ଲାଭ ପାଇଛି। ରାଜ୍ୟ ସରକାର କେତେ ଲାଭ ପାଇଛି ସେଟା ଆଜିର ଦିନରେ ପ୍ରସଙ୍ଗର କଥା ନୁହଁ। ବ୍ୟକ୍ତିଗତ ହିସାବରେ ଅହେତୁକ ଅନୁକମ୍ପା ସିସୋର ଗ୍ରୀନ୍ ଭଳି ଚିଟଫଣ୍ଡ ଠକ ସଂସ୍ଥାକୁ ପ୍ରସନ୍ନ ଆଚାର୍ଯ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲାବେଳେ ଯେଉଁ ଲାଇସେନ୍ସ, ଯେଉଁ ଅନୁମତି ପ୍ରଦାନ କଲେ, ସ୍ୱାସ୍ଥ୍ୟ ବିଭାଗ ସହ ଯେଉଁ ଚୁକ୍ତିନାମା ହେଲା, ସେଥିରେ ନିଜେ ପ୍ରସନ୍ନ ଆଚାର୍ଯ୍ୟ ବ୍ୟକ୍ତିଗତ ହିସାବରେ କେତେ ଅନୁକମ୍ପା ପାଇଛନ୍ତି, କେତେ ଲାଭ ପାଇଛନ୍ତି, ତାର ଉତ୍ତର ମଧ୍ୟ ରାଜ୍ୟବାସୀଙ୍କୁ ଦେବା କଥା।